ତୋରି ପାଇଁ ତୋ ପାଇଁ ସିରିଏଲରେ ଯେତେବେଳେ ଚିକି ଶ୍ୟାମ ସହିତ ପୁରା ଫାଇଟ୍ କରିଛନ୍ତି, ଆଉ କରିସାରିବା ପରେ ରାମ ତାଙ୍କର ବହୁତ ତାରିଫ କରିଛନ୍ତି, ହସିଛନ୍ତି। ଆଉ ଚିକି କହିଛନ୍ତି, ଦେଖିଲ ତ ଇଂଲିଶ ମିଡ଼ିୟମ୍, ତମେ ଏ ପଇସା ଦେଇକି ଜିମ୍ ଯାଉଛ ଆଉ ବଡି କରିକି କିଛି ଫାଇଦା ନାହିଁ। ଆଉ ମୋତେ ଦେଖ, ମୁଁ ଖାଇ ପିଇକି ପୁରା ମସ୍ତ ରହୁଛି। ମୋ ଭଳିଆ ଖାଇ ପିଇକି ମସ୍ତ ରହିବା ଦରକାର। ଦେଖିଲ ତ ମୁଁ କେମିତି ମାରିଲି ଶ୍ୟାମକୁ। ତ ସେତିକିବେଳେ ରାମ ହସିଛନ୍ତି ଆଉ ଚିକି ବି ମନେ ମନେ ହସିଛନ୍ତି ଆଉ କାନ ଧରିକି କହିଛନ୍ତି ସରି। ତ ଠିକ୍ ସେତିକିବେଳେ କାନର ବେକ ପାଖକୁ ଯେମିତି ହାତ ଆଣିଛନ୍ତି, ସେ ଦେଖିଲେ ଯେ ତାଙ୍କ ମଙ୍ଗଳସୂତ୍ର ନାହିଁ। ତ ସେ କହୁଛନ୍ତି, ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା, ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା? ପୁରା ବ୍ୟସ୍ତ ହେଇଯାଇଛି ଚିକି, ପୁରା ବ୍ୟସ୍ତ ହେଇକି ଇଆଡ଼େ ସିଆଡ଼େ ଖୋଜିବାକୁ ଲାଗିଛନ୍ତି। ତ ରାମ କହୁଛନ୍ତି, ଆରେ ତମେ କ'ଣ କରୁଛ, କ'ଣ କରୁଛ ଚିକି? ଆଉ ସାମାନ୍ୟ ମଙ୍ଗଳସୂତ୍ର ଆଉ ଗୋଟେ ଆଣିଦେବା, ଥାଉ। ଚିକି କହୁଛନ୍ତି, ନାଇଁ, ସାମାନ୍ୟ ନୁହେଁ, ମୋ ପାଇଁ ସିଏ ହେଉଛି ବହୁତ ବଡ଼। ଆମ ବାହାଘର ସିନା ଥିଲା ମିଛ, କିନ୍ତୁ ସିନ୍ଦୁର ମଙ୍ଗଳସୂତ୍ର ହେଉଛି ସତ ସେ। ଆଉ ମୋ ସେଠୁ ସେ ମନେ ପଡ଼ିଯାଇଛି ତାଙ୍କର କି ଶ୍ୟାମ ସହିତ ଯେତେବେଳେ ଫାଇଟ୍ କରୁଥିଲେ ଆଉ ତାଙ୍କ ବେକକୁ ଧରିଥିଲେ, ସେତେବେଳେ ସେ ମଙ୍ଗଳସୂତ୍ର ପାଇକି ବହୁତ ଖୁସି ହେଇଛନ୍ତି ଆଉ ମଙ୍ଗଳସୂତ୍ର ପିନ୍ଧିଛନ୍ତି। ଠିକ୍ ସେତିକି ବେଳେ ଯେତେବେଳେ ରାମ ଉଠିଛନ୍ତି, ତ ପଛପଟୁ ଶ୍ୟାମର ହୋସ୍ ଆସିଲା ପରେ ଶ୍ୟାମ ଛୁରୀ ଧରିକି ଆସିଛି ଆଉ ରାମ ଦେହକୁ ଭୁସିବା ଲାଗି। ତ ଠିକ୍ ସେତିକିବେଳେ ଚିକି ଆସିକି ତାଙ୍କ ଆଗରେ ଛିଡ଼ା ହେଇଯାଇଛନ୍ତି, ତାଙ୍କ ଛାତିରେ ଛୁରୀ ଭୁସି ହେଇଯାଇଛି। ତ ଶ୍ୟାମ ରାମଙ୍କ ଉପରେ ସେ ପଡ଼ି ଯାଇଛନ୍ତି ଚିକି। ଆଉ ଚିକି ପୁରା ରକ୍ତରେ ଲହୁ ଲୁହାଣ ହେଇଯାଇଛନ୍ତି। ଆଉ ତ ରାମ ପୁରା ବ୍ୟସ୍ତ ହେଇଗଲେଣି। ତ ଶ୍ୟାମ ଏପଟେ ପୁରା ଡରି ଯାଇଛି। ତ ପୋଲିସକୁ ସାଙ୍ଗେ ସାଙ୍ଗେ ରାମ ଫୋନ୍ କରିଛନ୍ତି ଆଉ ପୋଲିସ ଆସିକି ଶ୍ୟାମକୁ ନେଇଛି। ତ ପୋଲିସ କହିଛି, ତୋର ସବୁ ଖେଳ ଶେଷ। ତ ଶ୍ୟାମ କହିଛି, ଏବେଠୁ ତ ଖେଳ ଆରମ୍ଭ ହେଲା। ତ ଏପଟେ ରୁହିର ପ୍ଲାନ୍ ଚାଲିଛି। ରୁହି କହୁଛି, ମୋ ପ୍ଲାନ୍ ହିସାବରେ ସବୁକିଛି ଠିକ୍ ହେବ। ମାଧବୀ କହୁଛନ୍ତି, ଆରେ ନାଇଁ ନାଇଁ ନାଇଁ, ମୁଁ ପ୍ଲାନ୍, ମୋତେ ତ ବହୁତ ଡର ଲାଗୁଛି। ଆଉ ମୁଁ ଏବେ ଯଦି ମାଆଙ୍କ ହାତରୁ ଗୋଟେ ଚାପଡ଼ା ଖାଇବି ଆଉ ମୋତେ ଆମକୁ ସେ ଘରୁ ବାହାର କରିଦେବେ, ତ ପଇସା ତ ପଇସା, ବିଲକୁଲ ଘର ବି ଆମଠୁ ହାତରୁ ଯିବ। ତ ମୋତେ ବହୁତ ଡର ଲାଗୁଛି, ମୁଁ ଆଉ ସେ ପ୍ଲାନ୍ରେ ସାମିଲ ହେବିନି। ଥରେ ଅପାଙ୍କ ଠାରୁ ଚାପଡ଼ା ଖାଇଥିଲି, ପୁରା 14 ଭୁବନ ଦେଖାଯାଇଥିଲା ମୋତେ। ତ ଅନୁଜ କହୁଛନ୍ତି, ହଁ ହଁ, ଠିକ୍ କଥା। ତ ସେତିକି ବେଳେ କାମିନୀ ଆସିଛନ୍ତି ଆଉ ଶୁଣିଛନ୍ତି, କହୁଛନ୍ତି, କ'ଣ ସିଆ, କ'ଣ କି ପ୍ଲାନ୍ ତୁମର ଚାଲିଛି? ତ ସିଆ ପୁରା ଗଡ଼ବଡ଼ ହେଇଯାଇଛନ୍ତି। ହଡ଼ବଡ଼ ହେଲା ଭିତରେ ସେତିକିବେଳେ ବାହାରୁ ଆବାଜ କଥା ଶୁଭା ହେଉଛି, କ'ଣ ହେଲା, ଏତେ ବଡ଼ ଅଘଟଣ କେମିତି ଘଟିଗଲା?